ବର୍ତ୍ତମାନ ବଡ଼ ଖବର, ଯାହାକି ଆମ ରାଜ୍ୟରେ ପାଠ ପଢ଼ୁଥିବା ଦଶମ ଏବଂ ଦ୍ୱାଦଶ ଶ୍ରେଣୀ ଛାତ୍ରଛାତ୍ରୀଙ୍କ ପାଇଁ ଆସୁଛି ଗୁରୁତ୍ୱପୂର୍ଣ୍ଣ ସୂଚନା, ଯାହାକି ଆସୁଛି ବଡ଼ ଖବର, ନୂଆ ଅପଡେଟ୍, ଯାହାକି ଘୋଷଣା ହୋଇସାରିଛି ଦଶମ ଓ ଦ୍ୱାଦଶ ପରୀକ୍ଷା ସୂଚୀ, ଯାହାକି କେଉଁ ତାରିଖ ସୁଦ୍ଧା ଦଶମ ଏବଂ ଦ୍ୱାଦଶ ଶ୍ରେଣୀ ପରୀକ୍ଷା ରହିବ। ତେବେ ଜାଣିବା ଏହାକୁ ନେଇ ସମ୍ପୂର୍ଣ୍ଣ ଅପଡେଟ୍। ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ସତ୍ୟ, ଆପଣ ଦେଖୁଛନ୍ତି ନରସିଂହା କ୍ରିଏସନ୍ସ ପେଜେଲ୍। ତ ତା ପୂର୍ବରୁ ଭିଡ଼ିଓକୁ ଲାଇକ୍ କରନ୍ତୁ, ଯଦି ପାରୁଛନ୍ତି ଆପଣଙ୍କର ସାଙ୍ଗସାଥିମାନଙ୍କୁ ଭିଡ଼ିଓଟିକୁ ସେୟାର କରିନିଅନ୍ତୁ। ଯଦି ଆପଣମାନେ ଆମର ଏହି ଚ୍ୟାନେଲରେ ନୂଆ ହିଁ ଭିଡ଼ିଓ ଦେଖୁଛନ୍ତି, ପୂର୍ବରୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ବଜାଇ ରଖିଥାନ୍ତୁ। ତେବେ କେନ୍ଦ୍ରୀୟ ମାଧ୍ୟମିକ ଶିକ୍ଷା ବୋର୍ଡ ପକ୍ଷରୁ ଦଶମ ଓ ଦ୍ୱାଦଶ ବୋର୍ଡ ପରୀକ୍ଷା ସୂଚୀ ତାରିଖ ଘୋଷଣା କରାଯାଇଛି। ସବିଶେଷ ପରୀକ୍ଷା ସୂଚୀ ବୋର୍ଡର ୱେବସାଇଟ୍ cbse.nic.inରେ ଉପଲବ୍ଧ ରହିଛି। ତେବେ ସିବିଏସ୍ଇ ଦଶମ ବୋର୍ଡ ପରୀକ୍ଷା ଫେବୃଆରୀ 15ରୁ ଆରମ୍ଭ ହେବ, ଯାହାକି ମାର୍ଚ୍ଚ 21ରେ ଶେଷ ହେବ। ସେହିପରି ଦ୍ୱାଦଶ ବୋର୍ଡ ପରୀକ୍ଷା ଫେବୃଆରୀ 15ରୁ ଆରମ୍ଭ ହୋଇ ଏପ୍ରିଲ 5ରେ ଶେଷ ହେବ। ତେବେ ଏନେଇ ପରୀକ୍ଷାର ରୋଲ ନମ୍ବର ଏବଂ ପ୍ରବେଶ ପତ୍ର ଜାନୁଆରୀ ମାସରେ ଲାଗୁ ହେବ ବୋଲି ଜଣାପଡ଼ିଛି, ଯାହାକି ସିବିଏସ୍ଇ ପକ୍ଷରୁ ଏହା ସୂଚନା ଦିଆଯାଇଛି। ଆଉ ଏହା ସହିତ ବିଏସ୍ଇ ଓଡ଼ିଶା ଅର୍ଥାତ୍ ସିଏଚ୍ଏସ୍ଇ ଓଡ଼ିଶା ତରଫରୁ ଜାରି ହୋଇନି କୌଣସି ନୋଟିଫିକେସନ୍, ଯାହାକି ପୂର୍ବରୁ କରୋନା କଟକଣାରେ ପରୀକ୍ଷା ହେବ ବୋଲି ସ୍କୁଲ ଓ ଗଣଶିକ୍ଷା ମନ୍ତ୍ରୀ କହୁଥିବା ବେଳେ ଏପର୍ଯ୍ୟନ୍ତ କୌଣସି ତାରିଖ ଘୋଷଣା କରିନାହାନ୍ତି। ତେବେ ଏନେଇ ଆଗକୁ ସ୍ଥିତି ଦେଖି ନିଷ୍ପତ୍ତି ନିଆଯାଇପାରେ ବୋଲି ଜଣାପଡ଼ିଛି। ଆଉ ସେପଟେ ମିଳୁଥିବା ବିଶେଷ ସୂତ୍ରରୁ ସୂଚନା ମୁତାବକ ଫେବୃଆରୀରୁ ମାର୍ଚ୍ଚ ମାସ ମଧ୍ୟରେ ମଧ୍ୟ ଦଶମ ଏବଂ ଯୁକ୍ତ ଦୁଇ ବୋର୍ଡ ପରୀକ୍ଷା ଅନୁଷ୍ଠିତ ହୋଇପାରେ। ଆଉ ସେପଟେ ସିବିଏସ୍ଇର ଦଶମ ବୋର୍ଡ ପରୀକ୍ଷା 10ଟା 30ରୁ ଆରମ୍ଭ ହୋଇ 1ଟା 30ରେ ଶେଷ ହେବ। ସେହିପରି ଯୁକ୍ତ ଦୁଇ ବୋର୍ଡ ପରୀକ୍ଷା ମଧ୍ୟ 10ଟା 30ରୁ ଆରମ୍ଭ ହୋଇ 1ଟା 30ରେ ଶେଷ ହେବ ବୋଲି ଜଣାଯାଇଛି।